ନମସ୍କାର ବନ୍ଧୁଗଣ, ଆଜିର ଭିଡ଼ିଓରେ ଆମେ ଜାଣିବା ମିଥୁନ ରାଶିର ବ୍ୟକ୍ତିଙ୍କର କେମିତି କଟିବ ଜୁନ୍ ମାସ ଏବଂ କ'ଣ ସବୁ କରିବେ ପ୍ରତିକାର, ଯାହାଦ୍ୱାରା ଜୁନ୍ ମାସରେ ମିଥୁନ ରାଶିଙ୍କର ବ୍ୟକ୍ତିମାନଙ୍କୁ ଶୁଭ ଫଳ ପ୍ରାପ୍ତ ହେବ। ତେବେ କିଭଳି ରହିଛି ଜୁନ୍ ମାସଟି ମିଥୁନ ରାଶିଙ୍କର ବ୍ୟକ୍ତିଙ୍କ ପାଇଁ? ତେବେ କହି ରଖୁଛୁ କି ମେ ମାସରେ ବୃହସ୍ପତିଙ୍କର ଚଳନ ଘଟିଛି, ଏହା ସହିତ ରାହୁ ଏବଂ କେତୁଙ୍କର ମଧ୍ୟ ଚଳନ ଘଟିଛି। ଜୁନ୍ ମାସରେ ବୁଧ ଏବଂ ସୂର୍ଯ୍ୟଙ୍କର ମଧ୍ୟ ଚଳନ ଘଟିବାକୁ ଯାଉଛି। ଏହାଛଡ଼ା ଶନିଙ୍କର ମଧ୍ୟ ଚଳନ ଘଟିଛି। ତେଣୁ ଏହିସବୁ ଚଳନ ଦ୍ୱାରା ମିଥୁନ ରାଶି ବ୍ୟକ୍ତିମାନଙ୍କର ଜୀବନରେ ଏକ ବିଶେଷ ପ୍ରଭାବ ପଡ଼ିଛି। ତେବେ କିଭଳି ରହିବ ଜୁନ୍ ମାସଟି ମିଥୁନ ରାଶିର ବ୍ୟକ୍ତିଙ୍କ ପାଇଁ, ଚାଲନ୍ତୁ ଜାଣିବା। ତେବେ ପ୍ରଥମେ କହି ରଖୁଛୁ କି 6 ଜୁନ୍ ଯାଏ ମିଥୁନ ରାଶିର ବ୍ୟକ୍ତିମାନଙ୍କ ପାଇଁ ସ୍ୱାସ୍ଥ୍ୟଗତ ସମସ୍ୟା ଦେଖାଦେଇପାରେ। ସେମାନଙ୍କର ସ୍ୱାସ୍ଥ୍ୟ ଅବସ୍ଥା ଟିକେ ଖରାପ ରହିପାରେ। ବିଶେଷ କରି ସ୍କିନ୍ ଜନିତ ରୋଗ ବା ଚର୍ମଜନିତ ରୋଗ ଦେଖାଦେଇପାରେ। ସ୍କିନ୍ ଇନଫେକ୍ସନ୍ ହେଇପାରେ ସେମାନଙ୍କୁ। ଏହାଛଡ଼ା ମୁଣ୍ଡବିନ୍ଧା କିମ୍ବା ଥଣ୍ଡା ଭଳି ଛୋଟିଆ ଛୋଟିଆ ରୋଗ ହେଇପାରେ, କିନ୍ତୁ ତାହା କେବଳ 6 ଜୁନ୍ ଯାଏ। 6 ଜୁନ୍ ପରଠାରୁ ସେମାନଙ୍କର ଏହି ସ୍ୱାସ୍ଥ୍ୟଗତ ସମସ୍ୟା ଦୂର ହେବ, ସ୍ୱାସ୍ଥ୍ୟ ଅବସ୍ଥାରେ ସୁଧାର ଆସିବ। ଯେଉଁମାନେ ଦୀର୍ଘ ଦିନରୁ କି କୌଣସି ରୋଗରେ ପୀଡ଼ିତ ଥିଲେ, ତାହା ମଧ୍ୟ ଦୂର ହେବ। 6 ଜୁନ୍ ପରଠାରୁ ମିଥୁନ ରାଶିଙ୍କର ସ୍ୱାସ୍ଥ୍ୟଗତ ସମସ୍ତ ସମସ୍ୟା ଦୂର ହେବ। ସେମାନଙ୍କ ପାଇଁ 6 ଜୁନ୍ ପରଠାରୁ ଭଲ ସମୟ ଆସୁଛି। ବର୍ତ୍ତମାନ ଜାଣିବା ବିଦ୍ୟାର୍ଥୀମାନଙ୍କ ବିଷୟରେ। ତେବେ ବିଦ୍ୟାର୍ଥୀମାନେ କନଫ୍ୟୁଜନରେ ପଡ଼ିପାରନ୍ତି। ଅନ୍ୟମାନଙ୍କ କଥା ଶୁଣି ଆପଣ କେଉଁଠି ଆଡ଼ମିସନ୍ ନେବେ, କ'ଣ ପଢ଼ିବେ, କ'ଣ ପଢ଼ିଲେ ଭଲ ହେବ, କେଉଁ କଲେଜ ଭଲ, ଏହିସବୁ ଦ୍ୱନ୍ଦ୍ୱରେ ପଡ଼ିପାରନ୍ତି। ତେଣୁ ପ୍ରଥମତଃ ବିଦ୍ୟାର୍ଥୀମାନେ କେବେ ବି ଅନ୍ୟମାନଙ୍କ କଥା ଶୁଣି ନିଷ୍ପତ୍ତି ନିଅନ୍ତୁ ନାହିଁ। ନିଜେ ତର୍ଜମା କରି, ନିଜେ ବିଚାର କରି ନିଷ୍ପତ୍ତି ନିଅନ୍ତୁ। ଆପଣ କେଉଁଠି ପଢ଼ିଲେ ଆପଣଙ୍କୁ ସୁବିଧା ହେବ, କ'ଣ କେଉଁ କୋର୍ସ କଲେ ଆପଣଙ୍କୁ ସୁବିଧା ହେବ, କେଉଁ କେଉଁ କୋର୍ସଟି ଆପଣ କରିପାରିବେ, ଏସବୁ ନିଜେ ତର୍ଜମା କରନ୍ତୁ ଏବଂ ବୁଝି ବିଚାରି ପଦକ୍ଷେପ ନିଅନ୍ତୁ। ଅନ୍ୟମାନଙ୍କ କଥା ଶୁଣନ୍ତୁ ନାହିଁ। ବିଦ୍ୟାର୍ଥୀମାନେ ଜୁନ୍ ମାସରେ ନିହାତି ଭାବରେ ସଫଳତା ପାଇବେ। ସେମାନେ ପରୀକ୍ଷାରେ କୃତକାର୍ଯ୍ୟ ହେବା ସହିତ ଭଲ ନମ୍ବର ମଧ୍ୟ ରଖିବେ। ଆପଣ କନଫ୍ୟୁଜ୍ ହୁଅନ୍ତୁ ନାହିଁ ଏବଂ ଅନ୍ୟମାନଙ୍କ କଥା ଶୁଣନ୍ତୁ ନାହିଁ। ପାଠପଢ଼ାରେ ମନ ଦିଅନ୍ତୁ, ପରିଶ୍ରମ କରନ୍ତୁ, ନିହାତି ଭାବରେ ଭଲ ଫଳ ପ୍ରାପ୍ତ କରିବେ। ଜୁନ୍ ମାସଟି ବିଦ୍ୟାର୍ଥୀମାନଙ୍କ ପାଇଁ ଅତ୍ୟନ୍ତ ଶୁଭ ରହିଛି। ଏବେ ଜାଣିବା ଲଭ୍ ରିଲେସନସିପ୍ ବିଷୟରେ। ତେବେ ଯେଉଁମାନଙ୍କର ଲଭ୍ ରିଲେସନସିପ୍ରେ କୌଣସି ଭୁଲ ବୁଝାମଣା ଘଟିଥିଲା, ତେବେ ସେଇ ଭୁଲ ବୁଝାମଣା ଜୁନ୍ ମାସରେ ଦୂର ହେବ। ଯଦି କଥାବାର୍ତ୍ତା ବନ୍ଦ ଥିଲା, ଆପଣ ଆଉ ଥରେ କଥାବାର୍ତ୍ତା ମଧ୍ୟ ଆରମ୍ଭ କରିବେ। ପ୍ରେମିକ ପ୍ରେମିକାଙ୍କ ପାଇଁ ଜୁନ୍ ମାସଟି ବହୁତ ଭଲ ରହିଛି ଏବଂ ଏହା ସହିତ ଦାମ୍ପତ୍ୟ ଜୀବନରେ ମଧ୍ୟ ଶୁଭମୟ ରହିଛି। ସ୍ୱାମୀ ସ୍ତ୍ରୀଙ୍କ ମଧ୍ୟରେ ପ୍ରେମର ବୃଦ୍ଧି ହେବ। ଯଦି ସମ୍ପର୍କରେ ତିକ୍ତତା ଆସୁଥିଲା, ତାହା ସେଥିରେ ମଧ୍ୟ ସୁଧାର ଆସିବ। ଜୁନ୍ ମାସଟି ଦାମ୍ପତ୍ୟ ଜୀବନରେ ବହୁତ ଭଲ ଫଳ ଆଣିଦେବ। ସ୍ୱାମୀ ସ୍ତ୍ରୀଙ୍କ ପାଇଁ ଜୁନ୍ ମାସଟି ବହୁତ ଭଲ ରହିଛି। ବର୍ତ୍ତମାନ ଜାଣିବା ମିଥୁନ ରାଶି ବ୍ୟକ୍ତିମାନଙ୍କର ଅର୍ଥ ଅବସ୍ଥା ବିଷୟରେ। ତେବେ ଅର୍ଥ ଅବସ୍ଥା ଟିକେ ଖରାପ ରହିବ। ବ୍ୟବସାୟରେ ବିଶେଷ ଲାଭବାନ ହେବେ ନାହିଁ। ଚାକିରି କରିବାର ସୁଯୋଗ ଘଟିଥିଲେ ମଧ୍ୟ ଆପଣ ବାସ୍ ଅଳ୍ପ ଅଳ୍ପରେ କଟିଯିବେ। ତେଣୁ ମାନେ କ୍ୟାରିୟର କ୍ଷେତ୍ରରେ ବିଶେଷ ଶୁଭ ନାହିଁ କିମ୍ବା ବିଶେଷ ଅଶୁଭ ନାହିଁ, ମିଶ୍ରିତ ଫଳ ପ୍ରଦାନ କରୁଛି। ଟିକେ ସାବଧାନ ହେଇ ରହିବେ। ବ୍ୟବସାୟରେ ବିଶେଷ ଲାଭବାନ ହେବ ନାହିଁ। ଅର୍ଥ ଅବସ୍ଥା ଟିକେ ଖରାପ ରହିବ। ଅର୍ଥ ଆସିଲେ ମଧ୍ୟ ତାହା ସଞ୍ଚୟ ହୋଇପାରିବ ନାହିଁ କିମ୍ବା ନିଅଣ୍ଟ ଘଟିବ। ତେଣୁ ପ୍ରତିକାର ସ୍ୱରୂପ ମିଥୁନ ରାଶିର ବ୍ୟକ୍ତିମାନେ ଗଣେଶଙ୍କୁ ପୂଜା କରନ୍ତୁ। ଯେହେତୁ ମିଥୁନ ରାଶିର ଇଷ୍ଟ ଦେବତା ହେଉଛନ୍ତି ଶ୍ରୀ ଗଣେଶ, ତେଣୁ ମିଥୁନ ରାଶିର ବ୍ୟକ୍ତିମାନେ ପ୍ରଭୁ ଶ୍ରୀ ଗଣେଶଙ୍କୁ ପୂଜା କରନ୍ତୁ। ଏହାଛଡ଼ା ଘରୁ ସମସ୍ତ ପ୍ରକାରର ନକାରାତ୍ମକତା ଦୂର କରିବା ପାଇଁ, ଜୀବନରେ ସୁଖ ସମୃଦ୍ଧି ଭରିବା ପାଇଁ ଆପଣ ହନୁମାନଙ୍କର ପୂଜା କରନ୍ତୁ, ହନୁମାନ ଚାଳିଶା ପାଠ କରନ୍ତୁ, ହନୁମାନଙ୍କର ସୁନ୍ଦର କାଣ୍ଡ ମଧ୍ୟ ପାଠ କରନ୍ତୁ। ଏହା ଅନେକ ଶୁଭ ଫଳ ପ୍ରାପ୍ତ କରାଇବ। ହନୁମାନ ଚାଳିଶା ପାଠ କରିବା ଦ୍ୱାରା ଜୀବନରୁ ସମସ୍ତ ପ୍ରକାର ଅଶୁଭତ୍ୱ ଏବଂ ନକାରାତ୍ମକ ଶକ୍ତି ଦୂର ହୁଏ, ଜୀବନରେ ସକାରାତ୍ମକତା ଭରିଯାଏ। ତେଣୁ ମିଥୁନ ରାଶିର ବ୍ୟକ୍ତିମାନେ ସବୁଦିନ ହନୁମାନ ଚାଳିଶା ପାଠ କରନ୍ତୁ ଏବଂ ଶ୍ରୀ ଗଣେଶଙ୍କୁ ପୂଜା କରନ୍ତୁ। ଦେଖିବେ ଆପଣଙ୍କର ଅନେକ ମଙ୍ଗଳ ହେବ। ଏବଂ ଯେଉଁମାନେ ଆମ ଚ୍ୟାନେଲକୁ ନୂଆ କରି ଆସିଛନ୍ତି, ସେମାନେ ନିହାତି ଭାବରେ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ, ଭିଡ଼ିଓଟିକୁ ଲାଇକ୍ ଏବଂ ସେୟାର କରନ୍ତୁ ଏବଂ ବଜରଙ୍ଗବଲୀଙ୍କ ଭକ୍ତମାନେ କମେଣ୍ଟରେ ନିହାତି ଭାବରେ ଜୟ ବଜରଙ୍ଗବଲୀ ଲେଖନ୍ତୁ। ଆପଣଙ୍କୁ ହନୁମାନଙ୍କର କୃପା ପ୍ରାପ୍ତ ହେବ। ଜୟ ବଜରଙ୍ଗବଲୀ।